ॐ श्री गुरुभ्यो नमः। हरिः ओम्। समिधाग्निं दुवस्यता घृतैर्वो दयतातिथेम् आस्मिन् हव्याजुहोतन सामिद्धाय शोचसे घृतं तीव्रं जुहोतन अग्नये जातवेदसे तन्त्वा समिद्वीरङ्गिरो घृतेन वर्धयामसि। बृहच्छोचाय विष्ठ्या उपत्वाग्ने अविस्मातेर्घृताचेर्यन्तु हर्यत दिशस्वा समिदो मम वोर्वो वस्वद्यौरेव वोम्ना वो मेरेव वरिम्णा तस्यास्ते पृथिवी देवयजनि पृष्ठेऽग्निमन् नादमन्नाद्यायाददे आयङ्गौः पृश्निरक्रामीदसादन्मातरं पुरः पितरं च प्रयन् स्वाहा। अन्तश्चारतिरोचनास्य प्राणादपानते व्याख्यानमायुषो दिवं त्रिग्सद्दामविराजति वाक्पतङ्गा याधीयते प्रतिवस्तोरहद्युवेः। अग्निज्योतिर्सन्त्वा वायुमते प्राणवते स्वर्गागस्वर्गायोपादां वास्वते। अग्निर्ज्योतिर्ज्योतिरग्निस्वाहा। सूर्यज्योतिः सन्त्वा वायुमते प्राणवते स्वर्गागस्वर्गायोपादामि वास्वते। अग्निर्ज्योतिर्ज्योतिरग्निस्वाहा। सूर्यज्योतिः सन्त्वा वायुमते प्राणवते स्वर्गागस्वर्गायोपाददामि वास्वते। सूर्यज्योतिर्ज्योतिः सूर्यस्वाहा। सजोर्देवेन सवित्रा सजोरात्र्येन्द्रवत्या साणो अग्निर्वेतु स्वाहा। सजोर्देवेन सवित्रा सजोरात्र्येन्द्रवत्या निशाणः सूर्यो वेतु स्वाहा। या पुष्टिं पुष्टिपतिर्ददातु य प्रजाज्ञो रामयतु प्रजापते अग्नये गृहपतये रैमते पुष्टिपतये स्वाहा। ମୁଁ ସକାଳୁ ଉଠିଲେ ଜଗନ୍ନାଥଙ୍କୁ ସ୍ମରଣ କରେ ଆଉ ସ୍କୁଲ ଯାଏ। ସ୍କୁଲରୁ ଆସିଲେ ବା ଖାଇକି ବାବାଙ୍କ ସାଙ୍ଗେ ମନ୍ଦିରକୁ ଯାଏ। ମନ୍ଦିରରେ ଚତୁଃପାର୍ଶ୍ୱ ବୁଲିକି ଜଗନ୍ନାଥଙ୍କୁ ଦେଖେ। ଜଗନ୍ନାଥଙ୍କୁ ଦେଖିବା ବେଳେ ପୁରା ଭଲ ଫିଲିଙ୍ଗସ୍, ଭଲ ଇଚ୍ଛା, ପୁରା ଇଚ୍ଛା ଶକ୍ତିଟା ବଢ଼ିଯାଇଥାଏ। ଆଉ ଏ ବେଦ ବୋଲିବାକୁ ଭଲ ଲାଗେ। ଗଲେ ଯେମିତି ବହି ଦେଖିକି କରେ ହସ୍ତସ୍ୱର ଦେଇକି। ଆଉ ଗଲେ ସେଠି ଗଲେ ସମସ୍ତେ କୁହନ୍ତି ହଁ ଭଲ ବୋଲୁଛୁ।
ଗରୁଡ଼ ସ୍ତମ୍ଭ ପାଖକୁ ଯାଅ, କୋଉଠି କୋଉଠି ଯାଅ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ପୂର୍ବରୁ? କୋଉଠି କୋଉଠି ଆଗ ଯାଅ, ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର?
ମୁଁ ଆଗ ଗଣେଶଙ୍କ ପାଖକୁ ଯାଏ, ତାପରେ ବିମଳାଙ୍କ ପାଖକୁ, ତାପରେ ଜଗନ୍ନାଥଙ୍କ ପାଖକୁ, ତାପରେ ଚତୁଃପାର୍ଶ୍ୱ ବୁଲିକି ଆସେ। ଓମ୍ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ମୁଁ ଯେମିତି 45ଟା ଅଧ୍ୟାୟ ଯାକ ମୁଖସ୍ଥ କରିଦିଏ। ଓମ୍ ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଧରं ତୁମେବ, ତୁମେବ ସର୍ବं ମମ ଦେବ ଦେବम्। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ଓମ୍ ସର୍ବେ ସନ୍ତୁ ନିରାମୟା, ଓମ୍ ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ।
ତାପରେ?
ଶାନ୍ତାକାରं भुजगशयनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं। ଜଗନ୍ ଶାନ୍ତାକାରं ଆଉ ତ୍ର୍ୟମ୍ବକମ୍ ଆଉ ତୁମେବ ମାତା ବୋଲିକି ତାଙ୍କୁ ସ୍ମରଣ କରିଥାଏ। ଆଉ
କେମିତି ଶାନ୍ତାକାରମ ବୋଲ?
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिविद्यानगम्यं वन्दे विष्णु भवभयहरं सर्वलोकैकनाथम्।
ତାପରେ ପୁଣି କ'ଣ କ'ଣ ଟିକେ ବୋଲ।
ତ୍ର୍ୟମ୍ବକं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् ମୃତ୍ୟୋର୍ମୁକ୍ଷୀୟମାମୃତାत्। ସ୍କୁଲରୁ ଯାଇକି ଆସିଲେ ମୁଁ ବେଦ କ୍ଲାସ୍ ଯାଉଛି ଖାଇକି ତାପରେ।
ବଡ଼ ହେଲେ କ'ଣ ହବ?
ମୁଁ ବଡ଼ ହେଲେ ଡକ୍ଟର। ମୁଁ ସେବା କରୁଥିଲି ମୁଁ ଏଇସବୁ ଜାଣିନି, ଟିକେ ଟିକେ ମନ୍ଦିରକୁ ଖାଲି ଯାଏ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ଯାଇକି ମୁଣ୍ଡିଆ ମାରିକି ଆସେ କାଳିଆ ଜେଜେଙ୍କ ପାଖକୁ।
କାହା ପାଖକୁ?
କାଳିଆ ଜେଜେଙ୍କୁ।
କାଳିଆ ଜେଜେଙ୍କ ପାଖକୁ।
ଆମେ ମୋଲା ନର୍ସରୀ କ୍ଲାସ୍ ଆଉ ହନୁମାନ ଜେଜେଙ୍କର।
ହନୁମାନ କ'ଣ ଟିକେ ଦେଖେ ବୁଲ।
କಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ରଥଯାତ୍ରା ଦିଅଁ ବୁଲିବାକୁ ଯାଆନ୍ତି, ଲକ୍ଷ୍ମୀ ମା ଯାଆନ୍ତିନି, ତାଙ୍କୁ ନିଅନ୍ତିନି। ଆଉ କାଳିଆ, ବଳିଆ, ସୁଭଦ୍ରା ଯାଆନ୍ତି, ସେ ଗୁଣ୍ଡିଚା ମନ୍ଦିରରେ ଭୋଗ ଖାଆନ୍ତି, ତାପରେ ଆଉଥରେ ଆସନ୍ତି। ତାଙ୍କୁ ରଥରେ ନେଇକି ବସା ହୁଏ, ତାପରେ ତାଙ୍କୁ ନେଇକି ଯାଆନ୍ତି। ମୁଁ ରଥଯାତ୍ରାରେ ରଥଯାତ୍ରାକୁ ଯିବି। ରଥଯାତ୍ରା ଆସିବ ଆଉ ମୁଁ ଏମିତି ଲୁଗା ପିନ୍ଧିକି ଯିବି, ଆଉ ମୁଁ ସେଠି ଦିଅଁଙ୍କୁ ପହଣ୍ଡି ବି କରିବି, ଆଉ ମୁଁ ରଥ ଯାଇକି ଆସିବି। ମୁଁ ସେଇ ସକାଶେ ଭାରି ଖୁସି ଅଛି। ଆସିବେ, ପହଣ୍ଡି କରିକି ରଥରେ ବସିବେ, ତାପରେ ସେ ମାଉସୀ ମା ମନ୍ଦିରରେ ପିଠା ଖାଇବେ, ତାପରେ ସେ ଗୁଣ୍ଡିଚା ଘରକୁ ଯିବେ। ତାପରେ ରଥକୁ ଯେତେବେଳେ ରଥକୁ 2 ଦିନ ପରେ ସେ ଯାଆନ୍ତି ଭିତରକୁ, ସେ ଯେତେବେଳେ ରଥରେ ବସିଥିବେ ସେତେବେଳେ ସୁନାବେଶ ହେବ। ତାଙ୍କୁ ସୁନା ଲଗାଇଥିବ। ତାପରେ ହେଲା ସମସ୍ତେ ଯାଇକି ଭୋଗ ବି ହୁଏ। ସବୁ ବଡ଼ ବଡ଼ ହେଇଥାଏ ଆଉ ସେଇଟା ସୁନାରେ ତିଆରି ହେଇଥାଏ। ସେଇଟା ଦିଅଁ ମୁଣ୍ଡରେ ପିନ୍ଧନ୍ତି। ସେଇଟା ଲୋକମାନେ ତାକୁ ନେଇକି ଯାଆନ୍ତି, ସେଇ ରଥ ଉପରେ ବସିକି ବେଶ।
କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ସୀତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜೈ ସର୍ବେ ବେଣୁ ଶିରସି ଶିଖି ପୂଜಂ କଟିରଟେ ଦୁକୁଳಂ ରେତ୍ରାନ୍ତେ ସହଚର କଟାକ୍ଷಂ ବିଦଧତେ ସଦା ଶ୍ରୀମତ ବୃନ୍ଦାବନ ବସତି ଲୀଳା ପରିଚୟୋ। ନାରାୟଣं ନମସ୍କୃतं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟତମୁଦୀରୟେत्। ମୁଖं କରୋତି ବାଚାଳं ପଦୁं ଲଙ୍ଘୟତେ ଗିରିं यत्कृपापनमहं वन्दे परमानन्दमाधवं। ପ୍ରିୟତಂ ପୁଣ୍ଡରୀକାକ୍ଷं ସର୍ବଯଜ୍ଞେଶ୍ୱର ହରି ତସ୍ମିନ୍ ତୁଷ୍ଟ ଜଗତ୍ ତୁଷ୍ଟ ପ୍ରୀତ ପ୍ରୀତಂ ଜଗତ୍। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ପୁରୁଷୋତ୍ତମ।
ଏଇଟା କୋଉ କ୍ଲାସ୍?
ଷଷ୍ଠ। ଷଷ୍ଠ, ସରସ୍ୱତୀ ଶିଶୁ ମନ୍ଦିର, ଗୋଟାପଚ, ପୁରୀ।